କଟକ ଡେପୁଟି ମେୟର ହେଲେ ଦମୟନ୍ତୀ ମାଝୀ। ୪୯ ନମ୍ବର ୱାର୍ଡର କର୍ପୋରେଟର ଦମୟନ୍ତୀ ମାଝୀ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଦମୟନ୍ତୀ ପଛୁଆ ବର୍ଗ ଶ୍ରେଣୀର ଅଟନ୍ତି। ଡେପୁଟି ମେୟର ଭାବେ ନିର୍ବାଚିତ ହେବା ପରେ ବସ୍ତିରେ ରହୁଥିବା ଦମୟନ୍ତୀ ଭାବବିହ୍ୱଳ ହୋଇପଡ଼ିଥିଲେ। କେବେ ସ୍ୱପ୍ନରେ ବି ଏହି ପଦବୀ ପାଇବେ ବୋଲି ସେ ଭାବିନଥିଲେ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏହା ସମ୍ଭବ ହେଲା ବୋଲି ସେ କହିଛନ୍ତି। ତେବେ ଲୋକଙ୍କ ସେବା ଓ କାମ କରି ମୁଖ୍ୟମନ୍ତ୍ରୀଙ୍କର ମୋ ଉପରେ ଥିବା ବିଶ୍ୱାସ ଓ ଭରସା ଜିତିବାକୁ ଚେଷ୍ଟା କରିବି ବୋଲି କହିଛନ୍ତି ଦମୟନ୍ତୀ ମାଝୀ। ଅନ୍ୟପକ୍ଷରେ ନୂଆ ମେୟର ଭାବେ ଆଜି ଶପଥ ନେଇଛନ୍ତି ସୁବାସ ସିଂ। କଟକ ମହାନଗର ନିଗମର ପଞ୍ଚମ ମେୟର ଭାବେ ଶପଥ ନେଇଛନ୍ତି ସୁବାସ ସିଂ। ଏଥିସହ କଟକ ମହାନଗର ନିଗମର ସମସ୍ତ ୫୯ ଜଣ ନବନିର୍ବାଚିତ କର୍ପୋରେଟର ମଧ୍ୟ ଶପଥ ନେଇଛନ୍ତି। Bureau report, NNS Odia.